ଜୟ ଜଗନ୍ନାଥ, ଜୟ ମା ଝାଞ୍ଜିରି ମଙ୍ଗଳା। ଆଜି ଆମର ମିଲନ ଭାଇଙ୍କ ଷ୍ଟୁଡ଼ିଓରେ ଆମର ଆଗାମୀ ଚଳଚ୍ଚିତ୍ର ଅନ୍ଧପୁଟୁଳି ପାଇଁ ସୁନ୍ଦର ସୁନ୍ଦର ଚାରୋଟି ଗୀତ ଡବିଂ କରାଗଲା। ଗୀତର ଗୋଟେ ଅଛି ରୋମାଣ୍ଟିକ୍ ନମ୍ବର, ଯେଉଁଟାକି ମୋର ବନ୍ଧୁ ଜୟନ୍ତ ଦାସ ଲେଖିଛନ୍ତି, ଆଉ କୁମାର ବାପି ଭାଇ ଏବଂ ଇରା ମହାନ୍ତି ଏ ଦି ଜଣ ଡୁଏଟ୍ ଗାଇଛନ୍ତି ରୋମାଣ୍ଟିକ୍ ନମ୍ବରଟା। ଆଉ ଭିନ୍ନ ସ୍ୱାଦର ଚାରୋଟି ଗୀତ ଅଛି ଏଇ ଚଳଚ୍ଚିତ୍ରରେ। ଆଶା କରେ ଆପଣମାନଙ୍କୁ ଏଇ ଗୀତ ଗୁଡ଼ିକ ବହୁତ ହୃଦୟକୁ ଛୁଇଁବ। ଗୋଟେ ଫୋକ୍ ଗୀତ ବି ଏଥିରେ ଅଛି ଏବଂ ତିନୋଟି ରୋମାଣ୍ଟିକ୍ ଗୀତ ଅଛି।
ଆପଣଙ୍କୁ କାହିଁକି ଲାଗିଲା ଯେ ଏଇ ଗୀତଟିକୁ ଇରା ମହାନ୍ତି ଆଉ ବାପି ଗାଇଲେ ଏଇ ଗୀତଟି ସେଇଭଳିଆ ରେଞ୍ଜର ହବ ବୋଲି?
ଗୀତଟି କମ୍ପୋଜିସନ କଲାବେଳେ ମୁଁ ଯୋଉ ଫିଲ୍ଟା ମୋତେ ମିଳୁ ମାନେ ଦରକାର ଥିଲା, ମୋତେ ଏଇ ଫିଲ୍ଟା ଦରକାର, ମୋତେ ଲାଗିଲା କି ଇରା ମହାନ୍ତି ଆଉ ବାପି ଭାଇ ଗାଇଲେ ମୋତେ ସେଇ ଫିଲ୍ଟା ମିଳିପାରିବ।
ଆଚ୍ଛା।
ନମସ୍କାର। ଓଡ଼ିଶାର ସମସ୍ତ ଚଳଚ୍ଚିତ୍ର ପ୍ରେମୀଙ୍କୁ ମୁଁ ପୁଣି ଥରେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ଏଇ ଦୁର୍ଗା ପୂଜା ଅବସରରେ। ଏ ଫିଲ୍ମଟି ହେଉଛି ଅନ୍ଧପୁଟୁଳି ଫିଲ୍ମର ଗୀତଟି ଗୋଟେ ବଢ଼ିଆ ରୋମାଣ୍ଟିକ ଗୀତଟେ। ରଜତ ମିଶ୍ର ମ୍ୟୁଜିକ ଡିରେକ୍ଟର ଏବଂ ଜୟନ୍ତ ଦାସ ଲିରିସିଷ୍ଟ ଆମକୁ ଦେଇଛନ୍ତି। ବହୁତ ବଢ଼ିଆ ହେଇଛି ଗୀତ।
ଗୀତ କେତେଟା ଅଛି ଫିଲ୍ମରେ ଆଉ ଆପଣଙ୍କ କେତେଟା?
ମୁଁ ସେଇଟା ଅବଶ୍ୟ ଠିକ ସେ ଜାଣିନି, ଚାରି ପାଞ୍ଚଟି ଗୀତ ନିଶ୍ଚିତ ଥିବ। ମୁଁ ଗୋଟେ ଗୀତ ଗାଇଛି, ଇରା ମ୍ୟାଡାମର ମୋର ଗାଇଛୁ। ବହୁତ ବଢିଆ ହେଇଛି ଗୀତଟେ। ହାତ କାଟି ଲେଖିଦେଲି ନା ତୋର, ବଢିଆ ହେଇଛି ଗୀତ। ହାତ କାଟି ପାପୁଲିରେ ଲେଖିଦେଲି ନା ତୋର। ସେମିତି ମୁଁ ତ ହିସାବ ରଖିନି କେବେ, ବହୁତ ଗୀତ ଗାଇଛି। ସମସ୍ତଙ୍କ ଭଲ ପାଇବାରୁ ଅନେକ ଗୀତ ଗାଇଛି।
ଫିଲ୍ମରେ ଗାଇବାର ଆଇଡିଆ ନଥିଲା ଯେତେବେଳେ, ମୁଁ ସେତେବେଳେ ପ୍ଲେବ୍ୟାକ୍ ସିଙ୍ଗର, ସିଏ ପୁଣି ଆୱାର୍ଡେଡ୍ ସିଙ୍ଗର, ସେଥିରେ ପୁଣି ଷ୍ଟେଟ୍ ଆୱାର୍ଡ, ସବୁ ପ୍ରକାର ଆୱାର୍ଡ ମୋ ସହିତ ପ୍ରଥମ ଫିଲ୍ମରୁ ଯୋଡ଼ି ହେଇଗଲା। ସେତେବେଳେ ମୁଁ ଜାଣିନଥିଲି ଓ ଫିଲ୍ମରେ ଗାଇବା ଗୋଟେ କ୍ୟାରିୟର ବା ଗୀତ ଗାଇବା ଗୋଟେ ବିରାଟ ବଡ଼ କ୍ୟାରିୟର, ଏହା ମୁଁ କେବେ ଭାବିନଥିଲି ସ୍ୱପ୍ନରେ। ଗାଉ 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 ମୁଁ ଗାଉ ଗାଉ ଗାୟିକା, ମତେ ଲୋକମାନେ ଗ୍ରହଣ କରିନେଇଛନ୍ତି, ମତେ ଲୋକମାନେ ଭଲ ପାଆନ୍ତି, ତାଙ୍କର ଆଶୀର୍ବାଦ ତଳେ ମତେ ସବୁବେଳେ ଘୋଡେଇକି ରଖିଛନ୍ତି। ମୋର ସେଇଟା ସେତିକି ମୋ ପାଇଁ ବହୁତ ବଡ଼ କଥା।
ବର୍ତ୍ତମାନ ସବୁ ଅନଲାଇନ, ସବୁ ଫୋନରେ ବିଜି ହେଇଗଲେଣି। ଆପଣ ଅନଲାଇନ ଯେତିକି ସବୁ ଡିଜିଟାଲ ଇଏକୁ କେତେ ଭଲ ପାଆନ୍ତି?
ନାଇଁ, ମୁଁ ତ ଏକଦମ ଅନଲାଇନ ମାନେ ଯୋଉ ଡିଜିଟାଲି ମୁଁ କେବେ ସାଭି ନଥିଲି। ଏଇ 2-3 ବର୍ଷ ହେଲା ମୋର ଫେସବୁକ୍ ଆଣ୍ଡ ଇନଷ୍ଟା ମୁଁ ଫଲୋ କରୁଛି, because ଏହା ହେଉଛି ଟ୍ରେଣ୍ଡ ଆଉ ଏହାକୁ ଆମକୁ ଆଦରି ନେବାକୁ ହବ। ଅଦରୱାଇଜ ନହେଲେ ଆପଣଙ୍କ ତ ଯଦି ପେସା ସଙ୍ଗୀତ ଆଉ ନିଶା ସଙ୍ଗୀତ, ତାହେଲେ ତ ଆପଣଙ୍କୁ ଏଇସବୁ ପ୍ଲାଟଫର୍ମକୁ, ନୂଆ ନୂଆ ପ୍ଲାଟଫର୍ମକୁ ଆମକୁ ଅକ୍ତିଆର କରିବାକୁ ପଡିବ, ନିଜକୁ ମାନେ ତା ଭିତରେ ସଂଶ୍ଳିଷ୍ଟ କରିବାକୁ ପଡିବ। ସେଥିପାଇଁ କରୁଛୁ। କିନ୍ତୁ ଯେତେବେଳେ ଆମର ମୁଁ ତ ମଝିରେ କିଛି ଦିନ ଗ୍ୟାପ୍ ଏଇଥିପାଇଁ କଲି ଯେ ମୁଁ ଗୋଟେ ଜବ୍ରେ ଥିଲି। ତାପରେ ଯେତେବେଳେ ପୁଣି ଆଉ ଥରେ ସଙ୍ଗୀତ ଦୁନିଆକୁ ଫେରିଲି, ସେତେବେଳକୁ ଡିଜିଟାଲି ବହୁତ ଜିନିଷ ପ୍ଲାଟଫର୍ମ ଚେଞ୍ଜ ହେଇଯାଇଛି। ସେତେବେଳେ କ୍ୟାସେଟ୍ ଥିଲା, ସେତେବେଳେ ସିଡି ଥିଲା, ସେତେବେଳେ ଲୋକ ରେଡିଓ ଶୁଣୁଥିଲେ, ଏଫଏମ୍ ଶୁଣୁଥିଲେ। କିନ୍ତୁ ତାପରେ ଗୋଟେ ଡିଜିଟାଲ ଏରା ଆରମ୍ଭ ହେଇଯାଇଛି 2016-17ରୁ। ସେଇ ସବୁ ଏରିଆରେ ମୁଁ ନଥିଲି। ମୁଁ ଏଇ 2 ବର୍ଷ କରୋନା ପରେ ମୁଁ ଆକ୍ଟିଭେଟ୍ ମାନେ ନିଜକୁ କଲି। କିନ୍ତୁ ଯେତେବେଳେ ଯୋଉ ପ୍ଲାଟଫର୍ମ ବାହାରିଛି, ସେତେବେଳେ ସେଇ ପ୍ଲାଟଫର୍ମରେ ରହିବା ନିହାତି ଆବଶ୍ୟକ ବୋଲି, ଯେହେତୁ ପ୍ରଫେସନ ଏଇଟା, ତେଣୁ ରହିବାକୁ ବାଧ୍ୟ ହେଉଛୁ। କିନ୍ତୁ ଆମେ ଯେତେବେଳେ ଗାଇଥିଲୁ, ସେତେବେଳେ କେବଳ ତୁଣ୍ଡ ବାଇଦ ସହସ୍ର କୋଷ, ମାନେ ତୁଣ୍ଡ ମାନେ ଲୋକ ଖାଲି ଗୀତ ଶୁଣି ଶୁଣି ଲୋକ ଆମକୁ ମନେ ରଖିଥିଲେ ବା ଆମକୁ ମାନେ ଷ୍ଟାଣ୍ଡ କରିବା ପାଇଁ ସୁଯୋଗ ଦେଇଥିଲେ। ମାନେ ତାଙ୍କ ପାଖରେ ଏଇ ଯୋଉ ନାଁ, ଏଇ ଯୋଉ ପରିଚୟ, ସେ ସବୁ ଲୋକଙ୍କର କେବଳ ଭଲ ପାଇବା, ଆଶୀର୍ବାଦ ଶୁଣି ଶୁଣିକି, ଦେଖି ଦେଖିକି ନୁହଁ। ସୋ ସେଟା ଗୋଟେ ବହୁତ ବଡ ଆଚିଭମେଣ୍ଟ। ଆଜିକା ଡେଟ୍ରେ ଲୋକ ମାଗଣା ଶୁଣୁଛନ୍ତି, ଲୋକ ଦେଖି ଦେଖିକି, ମାନେ ଦେଖି ଦେଖିକି ଲୋକ ଚିହ୍ନୁଛନ୍ତି ଇଏ ସିଙ୍ଗର ବୋଲି।